Food channel. ଆଜି ମୁଁ ଆପଣଙ୍କୁ ମଟନ୍ କରିର ରେସିପି କରି ଦେଖେଇବି, ତାହା ବି ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ସମୟରେ। ଯଦି ମୋ ରେସିପି ଆପଣଙ୍କୁ ଆଜି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ମଟନ୍ କରି ପାଇଁ 1 କିଲୋ ମଟନ୍ ନେଇଥିଲି। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ଆମେ 1 ଚାମଚ ଲୁଣ, 2 ଚାମଚ ହଳଦୀ ଆଉ କିଛି ଗରମ ମସଲା ଏଥିରେ ଆଡ଼୍ କରିବା। ଆଉ ଏଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରିବା। ତାପରେ ଆମେ ଏକୁ ଭଲ ଭାବରେ ଆଡ଼୍ କରିଦେବା। ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏକୁ ମ୍ୟାରିନେଟ୍ ହେବା ପାଇଁ 1 ଘଣ୍ଟା ରେଷ୍ଟରେ ଛାଡ଼ିଦେବା। ଏବେ ତ 1 ଘଣ୍ଟା ପ୍ରାୟ ହେଇଗଲାଣି, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ ପ୍ରେସର କୁକରରେ ସିଝେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟନ୍ ଭଲ ଭାବରେ ସିଝିଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇଟି ନେଇଛି, ତାକୁ ମୁଁ କାଟିକି ଧୋଇକି ରଖିଥିଲି। ଆଉ ପପେୟା ଏମିତି ଚାରୋଟି ଚାରିଟି ସାଇଜ୍ର କାଟିକି ମୁଁ ରଖିଛି। ଦେଖନ୍ତୁ, ତାକୁ ଆମେ ଏବେ ସୋରିଷ ତେଲରେ ଭାଜିଦେବା। ପ୍ୟାନ୍ରେ ଆମେ 2 ଚାମଚ ସୋରିଷ ତେଲ ପକାଇଦେବା। ଏଥିରେ ଆମେ ଆଳୁ ଆଉ ପପେୟାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଥିରେ ଆମେ ଅଳ୍ପ ଲୁଣ ଦେଇ ଏକୁ ଭଲ ଭାବରେ ଫ୍ରାଏ କରିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆମର ତ ଏବେ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ପପେୟା ନିହାତି ପକାଇବେ। ପପେୟା ପକାଇଲେ ମଟନ୍ ବହୁତ ସଫ୍ଟ ହେଇଥାଏ, ନରମ ଲାଗିଥାଏ। ସୋ ଆପଣ ନିହାତି ପପେୟା ପକାଇବେ। ଏବେ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆମର ଭଲ ଭାବରେ ହେଇଯାଇଛି। ଆମେ ଏଥିରେ ତେଲ ଆଡ଼୍ କରିବା ଆବଶ୍ୟକ ମୁତାବକ। ମୁଁ ଏଥିରେ 7 ଚାମଚ ତେଲ ନେଇଛି। ଆପଣ ଆପଣଙ୍କର ମଟନ୍ ହିସାବରେ ଆପଣ ତେଲ ନେବେ। ସବୁବେଳେ ସୋରିଷ ତେଲରେ ହିଁ ମଟନ୍ କରିବେ। ସୋରିଷ ତେଲରେ ମଟନ୍ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆମେ ପ୍ରଥମେ ତେଲରେ ଏସବୁକୁ ଫ୍ରାଏ କରିନେବା। ତେଜପତ୍ର, କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଜାଇତ୍ରୀ ଏସବୁକୁ ମିକ୍ସ କରିକି ଆମେ ଫ୍ରାଏ କରିନେବା। ତେଲ ତ ଆମର ଗରମ ହେଇଗଲାଣି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆମେ କିଛି ତେଜପତ୍ର ପକାଇଦେବା। ଏସବୁ ଜିନିଷକୁ ଆମେ ଏଠି ପକାଇଦେବା। ତାପରେ ମୁଁ କିଛି କଞ୍ଚା ଲଙ୍କା ନେଇଛି ଚାରୋଟି କାଟିକି, ଏଇ ଟାଇପ୍ର ମୁଁ କାଟିଛି, ସେଥିରେ ପକାଇଦେବା। ମୁଁ ତିନୋଟି ପିଆଜକୁ କାଟିକି ରଖିଥିଲି, ସେଥିରେ ପକାଇଦେବା। ଏକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 2 ଚାମଚ ହଳଦୀ ନେଇଛି ଆଉ କାଶ୍ମୀର ଚିଲି ପାଉଡ଼ର 2 ଚାମଚ। ଏବେ ଆମେ ଏଥିରେ ଟିକେ ପାଣି ପକାଇଦେବା। ତାପରେ ଏହାର ଭଲ ଭାବରେ ଟିକେ ମିକ୍ସ କରିଦେବା, ହେଲେ ତାର କଲର୍ଟା ବହୁତ ଭଲ ଫୁଟି ଉଠିବ। ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ ସବୁ। ଆମେ ଯେଉଁ ମିକ୍ସ କରିଥିଲେ, ଏଥିରେ ଆମେ ଏକୁ ଆଡ଼୍ କରିଦେବା। କଲର୍ ବହୁତ ସୁନ୍ଦର ଉଠିବ। ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ମୁଁ ଅଦାର ପରିମାଣ କମ୍ ନେଇଥିଲି ଆଉ ରସୁଣର ପରିମାଣ ବେଶୀ ନେଇକି ତାର ପେଷ୍ଟ କରିଥିଲି। ତାକୁ 5 ମିନିଟ୍ ପାଇଁ ଫ୍ରାଏ କରିଦେବା। ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ ପେଷ୍ଟ କରିଦେଇଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ବିଲାତିର ପେଷ୍ଟ କରି ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ୟା ଉପରେ ଆମେ ଗରମ ମସଲା ଆଉ ଧନିଆ ପାଉଡ଼ର ମୁଁ ଏଥିରେ ଆଡ଼୍ କରିକି ନେଇଛି, ୟାକୁ ଏଥିରେ ମିକ୍ସ କରିଦେବା। ଆଉ କିଛି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେବା। ଆଉ କିଛି ହଳଦୀ ଆମେ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଆମେ ଯେଉଁ ଫ୍ରାଏ କରିକି ଆଳୁ ପପିଆ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ଏଥିରେ ଲୁଣ ଆଡ଼୍ କରିଦେବା। ତାପରେ ଆମେ ସିଝେଇକି ରଖିଥିବା ମାଂସକୁ ଏଥିରେ ସବୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ତ ମଟନ୍ ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ନିହାତି ଆପଣ ଏଥିରେ ଗରମ ପାଣି ହିଁ ପକାଇବେ, ନହେଲେ ତା'ର ଭଲ ଆସିବନି, ଭଲ ଲାଗିବନି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ମୁଁ ଗରମ ପାଣି ଆଗରୁ କରିକି ରଖିଥିଲି। ଆବଶ୍ୟକ ମୁତାବକ ଏଥିରେ ଗରମ ପାଣି ପକାଇବା। ମୁଁ ଗୋଟେ ବାଉଲ୍ ଏଥିରେ ଗରମ ପାଣି ଆଡ଼୍ କରିଦେଲି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦରକାର ପଡ଼ିଲେ ଆଉ ଟିକେ ଆମେ ପାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ଆସିଛି। ଆମେ ଏକୁ 20 ମିନିଟ୍ ଏମିତିକା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ 15 ମିନିଟ୍ ହେଇ ଆସିଲାଣି। 15ରୁ 20 ମିନିଟ୍ ଆମର ପ୍ରାୟ ହେଇଗଲାଣି। ଆମେ ଏଥିରେ ଆଉ କିଛି ଗରମ ମସଲା ଆଡ଼୍ କରିବା, ଆଉ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏବେ ତ ଆମର ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଆମେ ଏକୁ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ମୋର ଏ ରେସିପି ଆଜି ଭଲ ଲାଗିଥାଏ, ତାହେଲେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ବାଏ।